ଖୁବଶୀଘ୍ର ପିଲାଙ୍କ ପାଇଁ କରୋନା ଟିକା ଆସିବାର ଆଶା। କୋଭାକ୍ସିନ୍କୁ ସବଜେକ୍ଟ ଏକ୍ସପର୍ଟ କମିଟିର ଅନୁମୋଦନ। ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା, ଡିସିଜିଆଇ ଦେଇନି ମଞ୍ଜୁରୀ। ପୂର୍ଣ୍ଣ ମଞ୍ଜୁରୀ ମିଳିଲେ 2ରୁ 18 ବର୍ଷର ପିଲାଙ୍କୁ ଦିଆଯିବ ଦୁଇଟି ଡୋଜ୍ ଟିକା। ଶ୍ୱାସରୁଦ୍ଧ ହୋଇ ମନୀଷ ଅନୁରାଗଙ୍କର ହୋଇଛି ମୃତ୍ୟୁ। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ସୂଚନା। ମନୀଷଙ୍କୁ ସାଙ୍ଗମାନେ ସାଉଥ୍ ସିଟି ହୋଟେଲକୁ ନେଇଥିବା କାର୍ ଠାବ। ଡ୍ରାଇଭର ସମେତ 5 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ମାଲକାନଗିରି ତୁଳସୀ ପାହାଡ଼ରେ ଏନକାଉଣ୍ଟରରେ 3 ମାଓବାଦୀ ନିହତ। ପୋଲିସ ଗୁଳିରେ 2 ଜଣ ମହିଳା ମାଓବାଦୀଙ୍କ ସମେତ 3 ଜଣଙ୍କ ମୃତ୍ୟୁ ସୂଚନା ଦେଲେ ପୋଲିସ ଡିଜି। ଆହତ ଏସ୍ଓଜି ଯବାନଙ୍କୁ ବାୟୁସେନା ହେଲିକପ୍ଟରରେ ବିଶାଖାପାଟଣା ସ୍ଥାନାନ୍ତର। ରାଜ୍ୟରେ ରାସ୍ତା ଦୁର୍ଘଟଣାର ଅସଲ କାରଣ ଆସିଲା ସାମ୍ନାକୁ। ତଦାରଖ କମିଟିର ଆସିଲା ରିପୋର୍ଟ। ଜାତୀୟ ରାଜପଥ, ରାଜ୍ୟ ରାଜପଥକୁ ସଠିକ୍ ରକ୍ଷଣାବେକ୍ଷଣ ନ କରିବା ପ୍ରମୁଖ କାରଣ। ପରିବହନ ମନ୍ତ୍ରୀ କହିଲେ, ରିପୋର୍ଟ ତର୍ଜମା ପରେ ନିଆଯିବ ପଦକ୍ଷେପ। ପୌର ନିର୍ବାଚନ ପାଇଁ ଫିଟିଲା ବାଟ। ପୌର ନିର୍ବାଚନ ଆଇନରେ ସଂଶୋଧନକୁ ରାଜ୍ୟପାଳଙ୍କ ଅନୁମୋଦନ। ଆଇନ ବିଭାଗ ପକ୍ଷରୁ ଜାରି ହେଲା ଗେଜେଟ୍ ବିଜ୍ଞପ୍ତି। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ମଧ୍ୟ ରହିବ ସର୍ବାଧିକ 50% ସଂରକ୍ଷଣ। ଛତିଶଗଡ଼ ସିହୱା ସ୍ଥିତ ମନ୍ଦିରକୁ ଦର୍ଶନ ପାଇଁ ଯିବାବେଳେ ଚିତାବାଘ ଆକ୍ରମଣ। 6 ବର୍ଷର ବାଳକକୁ ଭିଡ଼ିନେଲା ବାଘ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ମୃତ ବାଳକର ଘର ନବରଙ୍ଗପୁର ତୁରୁଡିହି ଗାଁ। ଏବଂ ଚାଲିଛି ମାଙ୍କ ଆବାହନୀ। ମଣ୍ଡପରେ ଆଜି ସପ୍ତମୀ, ଚକ୍ଷୁଦାନ ପାଇବେ ମା। ଶକ୍ତିପୀଠରେ ମହାଷ୍ଟମୀ। ପଶ୍ଚିମ ଓଡ଼ିଶାରେ ଭାଇର ଶୁଭ ମନାସି ଭଉଣୀ ପାଳୁଛନ୍ତି ଭାଇ ଜିଉନ୍ତିଆ ପର୍ବ। କରୋନା ପାଇଁ ଫିକା ପଡ଼ିଛି ପୂଜା ଉତ୍ସାହ।